Hello friend, Jay Jagannath. Welcome to Target One. ଆଜି ଆମର ସମସ୍ତେ ଜାଣିଛ, ଆଜି ଆମର ରେଜଲ୍ଟ ବାହାରିବ ସନ୍ଧ୍ୟାବେଳକୁ ବୋଲି ମନ୍ତ୍ରୀ କହିଛନ୍ତି। ତ ସେଥିପାଇଁ ବି ଆମର ଲିଙ୍କ୍ ଆସିଲାଣି ହେରି, ଆମର କେଉଁଥିରକୁ ୱେବସାଇଟ୍କି ଆସିଲାଣି ହେରି, କେବଳ ବାକି ଅଛି ରେଜଲ୍ଟଟା, ହେଲା କି? ତ ତା'ର କେମିତି ପ୍ରୋସିଜିଅରଟା କହିଦେଉଛି, ଆପଣମାନେ ଦେଖି ରଖନ୍ତୁ। ଏଇଭଳିଆ କଲେ ଜଲ୍ଦି ପାଇଯିବେ ରେଜଲ୍ଟ। ହ୍ୟାଲୋ ଫ୍ରେଣ୍ଡ, ଆମର OTET ତରଫରୁ ଗୋଟେ ମେସେଜ୍ ଆସିଯାଇଛି, ହେଲା କି? ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ହଜିଯାଇଥିଲା ବା ଚିରି ଯାଇଥିଲା, ସେମାନଙ୍କ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆମର ID ଏଠି ଦେଇଦେଇଛି, ପାସୱାର୍ଡ଼ ବି ଏଠି ଦେଇଦେଇଛି। ଏଠି ତ ମୁଁ ଇରେଜ୍ କରିଦେଇଛି, କିନ୍ତୁ ସମସ୍ତଙ୍କ ପାଖକୁ ମେସେଜ୍ ହେଇଛି, ସେଇଟା ଭଲସେ ପଢ଼ିବ, ID password ଦେବ। ତାପରେ ମୁଁ ୱେବସାଇଟ୍ ବି କହିଦେଇଛି, ହେଲା କି? ଦେଖିକି ନିଜେ ବି ଦେଖିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ବକ୍ସରେ ID password ଦେବେ, ମୁଁ ଦେଖିକି ଗ୍ରୁପରେ ସେୟାର କରିଦେବି, ହେଲା କି? ଧନ୍ୟବାଦ। କାହିଁକିନା ବହୁତ ପିଲା ଜାଣିନାହାନ୍ତି ୱେବସାଇଟ୍ ଏପର୍ଯ୍ୟନ୍ତ କ'ଣ ରେଜଲ୍ଟ ବାହାରୁଛି ସତ, କିନ୍ତୁ ୱେବସାଇଟ୍ ପିଲା ac.in କି nic.in ବହୁତ ପିଲା କନଫ୍ୟୁଜ୍, ହେଲା କି? ଦେଖ, ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ, ଆମର bseodisha.nic.inରେ ସବୁବେଳେ ହିଁ ଖୋଲିବ, କାହିଁକିନା ରେଜଲ୍ଟ ଆଧିରେ ଆଭେଲେବୁଲ୍ ଅଛି ସବୁବେଳେ ପାଇଁ, ଏଇଥିରେ ହିଁ ଦିଏ ରେଜଲ୍ଟ ଆମର। ଖୋଲିଗଲା। ଖୋଲିଗଲା ପରେ ଲାଟେଷ୍ଟ ନ୍ୟୁଜ୍କୁ ଆସିବ। ଏଇଟା ହେଉଛି ଲାଟେଷ୍ଟ ନ୍ୟୁଜ୍, ଏଇଠୁ ହେଉଛି ଲାଟେଷ୍ଟ ନ୍ୟୁଜ୍, ବୁଝିପାରିଲ କି? ଲାଟେଷ୍ଟ ନ୍ୟୁଜ୍କୁ ଆସିଲା ପରେ ଭ୍ୟୁ ଅଲ୍ ନ୍ୟୁଜ୍। ତାପରେ ଦେଖନ୍ତୁ, OTET result 2019 ଆସିଲାଣି ଏଠି। ଦେଖ, ଏଇଟା ହେଉଛି ତା ଲିଙ୍କଟା। ଏ ଲିଙ୍କଟା ବି କେମିତି ସେୟାର କରିବ ମୁଁ ବି ଦେଖେଇଦେବି ପରେ, ଭଲସେ ଖାଲି ଦେଖିବା କଥା। ଦେଖନ୍ତୁ, ଲିଙ୍କ ଉପରେ କ୍ଲିକ୍ କଲେ ଫୋନ୍ କିନ୍ତୁ ଆମର ଡେସ୍କଟପ୍ ସାଇଟ୍ ଅନ୍ ହେଇଥିବା ଦରକାର, ବୁଝିଲେ କି? ଅନ୍ ହେଇଥିବା ଦରକାର ଆଉ ଲ୍ୟାଣ୍ଡସ୍କେପ୍ ହେଇଥିବା ଦରକାର, ପୋର୍ଟ୍ରେଟ୍ ହେଇନଥିବା ଦରକାର। ଲ୍ୟାଣ୍ଡସ୍କେପ୍ ମାନେ ଆମର ୟୁଟ୍ୟୁବରେ ଦେଖିଲା ଫୁଲ୍ ସ୍କ୍ରିନ୍ ଯେତେବେଳେ ଆସେ, ଯେମିତି ଆସେ, ସେଇଟା ହେଉଛି ଲ୍ୟାଣ୍ଡସ୍କେପ୍। OTET 2019 result will be publish soon. ଆଉ କିଛି ସମୟ ଅପେକ୍ଷା କରିଦେବା, ତାପରେ ଆମର ରେଜଲ୍ଟ ଆସିବ। ଦେଖ, ମନେକର କାହାକୁ ଗୋଟେ ଲିଙ୍କଟେ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି। ଦେଖ, ମନେକର କାହାକୁ ଗୋଟେ ଆପଣ ଲିଙ୍କ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଲିଙ୍କ। ଏଇଟାକୁ ସେଣ୍ଡ କେମିତି କରିବେ ଦେଖନ୍ତୁ। ଏଠି ଗୋଟେ ଥ୍ରୀ ଡଟ୍ ଅଛି, ହେଲା କି? ଥ୍ରୀ ଡଟ୍କୁ ଯିବେ, ଏଠି ଅଛି ସେୟାର ଅପସନ୍। ତ ଆପଣ ହ୍ୱାଟ୍ସଆପ୍ ହଉ କି ଫେସବୁକ୍ ହଉ, ଆପଣ ଯେଉଁଥିରେ ବି ସେୟାର କରିପାରିବେ, ବୁଝିପାରିଲେ ତ? ଠିକ୍ ଅଛି। ତ ଆଉ ଅଳ୍ପ ସମୟ ପରେ ଆମର OTET result ପଳେଇ ଆସିବ। ତାପରେ ମୁଁ ଆପଣଙ୍କୁ ଦେଖିବି ଯେ PDF ସହିତ କେମିତି ଡାଉନଲୋଡ଼୍ ନିଜେ କରିପାରିବେ। ଅପେକ୍ଷା କରନ୍ତୁ ଟିକେ।